ନମସ୍କାର, ମୋର୍ ନାଁ ହଉଛେ ଚନ୍ଦ୍ରଶେଖର ପ୍ରଧାନୀ। ଆଉ ମୁଇଁ ଆଜି ଆସିଛେଁ କତରକେଲା ମନ୍ଦିର, ଯେନ୍ ମନ୍ଦିରର ନାଁ କି ଭୁତ୍ନଥ୍ ମହାଦେବ୍ ଶକ୍ତି ପୀଠ କଲେନ୍ଦ୍ରି ପହାଡ଼। ତ ଆକ୍ଚୁଆଲି ମୁଇଁ ଆଜି ଆସିଛେ କି କିଛି ଭିଡ଼ିଓ କ୍ଲିପ୍ ନେବାର୍ ଲାଗି। ତ ଆସୁନ୍ ମୋର୍ ସାଙ୍ଗେ ଟିକେ ମନ୍ଦିରରେ ଟିକେ ଦେଖିଦେମା ମନ୍ଦିରର ମାହୋଲ କେନ୍ତା ଅଛି।
ପ୍ରସାଦ ହରଚଣ୍ଡୀ ମହାମାହୀ ଜଗତ ଜନନୀ ଜଗତ ମୋହିନୀ ପରିଦାତ୍ରୀ ପ୍ରଭୁ ଭକ୍ତଙ୍କର ସର୍ବଦୁଃଖ ଭକ୍ତଙ୍କର ସର୍ବରୋଗ ଖଣ୍ଡନ କରନ୍ତୁ। ଆଂସ ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ବିବେକ ଦିଅନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଙ୍ଗର ପ୍ରକୃତି ଦାୟକ ପରିପୂର୍ଣ୍ଣ ରାତି ଦାୟକ ପରିପୂର୍ଣ୍ଣ କରନ୍ତୁ। ମଙ୍ଗଳ କରିବୁ, କାଳ କଷ୍ଟ ଉଦ୍ଧାର କରିବୁ, ବିପତ୍ତି ଖଣ୍ଡନ କରନ୍ତୁ। ହରଚଣ୍ଡୀ ମହାମାହୀ ଜଗତ ଜନନୀ ଜଗତ ମୋହିନୀ ଜଗରୁ ପାଣି ପ୍ରଭୁ ପରିଦାତ୍ରୀ ଭକ୍ତଙ୍କର ସର୍ବଦୁଃଖ ଦେବଦୃଷ୍ଟି ନରଦୃଷ୍ଟି କାଙ୍ଗନା ସନ୍ଥୁଆଟା କନ ବାହନ ସିଂହାର ପରଖ୍ୟାତ ହରଚଣ୍ଡୀ କାଳିକା ଦେବୀ ହରଚଣ୍ଡୀ ଲକ୍ଷ୍ମୀ ଦେବୀ ବୃନ୍ଦାବତୀ ଯୋଗମାୟା ଆଦି ମାତା ଧରତୀ ମାତା ପୃଥ୍ୱୀ ମାତା ଶକ୍ତି ମାତା ଶିବ ଘରଣୀ ଦକ୍ଷ ଯଜ୍ଞ ବିନାଶିନୀ ପାହାଡ଼ ନନ୍ଦିନୀ ଯୋଗ ରୂପାଣୀ ପ୍ରଭୁ ପରିଦାତ୍ରୀ ହରଚଣ୍ଡୀ ବୋଲାଇଲୁ ଦୁର୍ଗା ବୋଲାଇଲୁ କାଳିକା ଭଗବତୀ ଲକ୍ଷ୍ମୀ ଦେବୀ ବୃନ୍ଦାବତୀ ଯୋଗମାୟା ଜଗତ ଜନନୀ ଜଗତ ମୋହିନୀ ହରଚଣ୍ଡୀ ମହାମାୟୀ ପରିଦାତ୍ରୀ ଦାୟକ ପରିପୂର୍ଣ୍ଣ କରନ୍ତୁ ଯେ ମଙ୍ଗଳ ହଉ, କାଳ କଷ୍ଟ ଉଦ୍ଧାର କରନ୍ତୁ, ବିପତ୍ତି ଖଣ୍ଡନ କରନ୍ତୁ। ସୁସ୍ମିତା ଆଉ ତାଙ୍କ ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ, ସମିତାଙ୍କ ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ, ତାଙ୍କ ସପରିବାରକୁ ରଖନ୍ତୁ, କାଳ କଷ୍ଟ ଉଦ୍ଧାର କର, ଦେବଦୃଷ୍ଟି ନରଦୃଷ୍ଟି ପରଦୃଷ୍ଟି ମଙ୍ଗଳ ପରିପୂର୍ଣ୍ଣ କରନ୍ତୁ, ମଙ୍ଗଳ ହଉ। କାଳ କଷ୍ଟ ଉଦ୍ଧାର କର, ବିପତ୍ତି ଖଣ୍ଡନ କରନ୍ତୁ, ଦେବଦୃଷ୍ଟି ନରଦୃଷ୍ଟି ପରଦୃଷ୍ଟି କାହନ ଦୃଷ୍ଟି ଦୃଷ୍ଟି ବାହନ ଦୃଷ୍ଟି କରଖ୍ୟାତ ହରଚଣ୍ଡୀ ମହାମାହୀ ଭଗବତୀ ପାର୍ବତୀ ଉମାକାନ୍ତୀ ଜଗତ ଜନନୀ ଜଗତ ମୋହିନୀ ପ୍ରଭୁ ପରିଦାତ୍ରୀ ଭକ୍ତଙ୍କର ସର୍ବଦୁଃଖ ଭକ୍ତଙ୍କର ସର୍ବରୋଗ ସର୍ବବ୍ୟାଧି ଖଣ୍ଡନ କରନ୍ତୁ। ଘାତ ଚନ୍ଦ୍ର ଘାତ ବାରି ଅପମୃତ୍ୟୁ ଅପବଲା ଅପଦୋଷ ଅପନକ୍ଷତ୍ର ଅପକ୍ଲେଶ ଦୋଷ ଖଣ୍ଡନ କରନ୍ତୁ, ଯେ ରୋଗ ଦୋଷ ଖଣ୍ଡନ କରନ୍ତୁ। ହରଚଣ୍ଡୀ ମହାମାହୀ ଜଗତ ଜନନୀ ଜଗତ ମୋହିନୀ ବିନାଶିନୀ ପାହାଡ଼ ନନ୍ଦିନୀ ନାମ ସୁଶୀଲ ଭୋଇ ଆଉ
କବିତା।
ସୁଶୀଲ ଭାଇଙ୍କ କବିତା ଭାଇଙ୍କ ସର୍ବଦୁଃଖ ଖଣ୍ଡନ କରନ୍ତୁ। ଦେବଦୃଷ୍ଟି ନରଦୃଷ୍ଟି ପରଦୃଷ୍ଟି ପାହନ ଦୃଷ୍ଟି ଛଳା ଦୃଷ୍ଟି ବାହନ ଦୃଷ୍ଟି କରଖ୍ୟାତ ଅପୁତ୍ର ନାହିଁ ତାଙ୍କ ପୁତ୍ର ଦାୟକ ଦେଇକି ମଙ୍ଗଳ କରନ୍ତୁ ପ୍ରଭୁ। କାଳ ବିପଦ ଖଣ୍ଡନ କରନ୍ତୁ, ଅପମୃତ ଅପବଲା ଅପଦୋଷ ଅପନକ୍ଷତ୍ର ଅପକ୍ଲେଶ ଦୋଷ ରୋଗ ଦୋଷ ଖଣ୍ଡନ କରନ୍ତୁ। ହରଚଣ୍ଡୀ କାଳିକା ହରଚଣ୍ଡୀ ଲକ୍ଷ୍ମୀ ଦେବୀ ବୃନ୍ଦାବତୀ ଯୋଗମାୟା ଆଦିମାତା ଆଦିଶକ୍ତି ଅପୁତ୍ରୀ ନାହିଁ ତାଙ୍କ ପୁତ୍ର ଦାୟକ ଦେଇକି ମଙ୍ଗଳ କରନ୍ତୁ। କାଳ କଷ୍ଟ ଉଦ୍ଧାର କର, ବିପଦ ଖଣ୍ଡନ କରନ୍ତୁ। ବହୁତ ଖରାପ ରହୁଛି, ଦାୟକ ପରିପୂର୍ଣ୍ଣ କରନ୍ତୁ, ମଙ୍ଗଳ ହଉ, କାଳ କଷ୍ଟ ଉଦ୍ଧାର କରନ୍ତୁ, ବିପଦ ଖଣ୍ଡନ କରନ୍ତୁ। ହରଚଣ୍ଡୀ ଯୋଗମାୟା ଆଦି ମାତା ଧରତୀ ମାତା ପୃଥ୍ୱୀ ମାତା ଶକ୍ତି ମାତା ଭକ୍ତଙ୍କ ଅପୁତ୍ରୀ ନାହିଁ ତାଙ୍କ ପୁତ୍ର କାଙ୍ଗନା ସନ୍ଥୁଆ ଟାକନ ବାହନ ସିଂହାରୁ କରଖ୍ୟାତ ଦେବଦୃଷ୍ଟି ନର ନାମ ପିଙ୍କୁ ଦାୟ ଦାୟ ପରିପୂର୍ଣ୍ଣ କରନ୍ତୁ ଯେ ମଙ୍ଗଳ କରନ୍ତୁ। କାଳ କଷ୍ଟ ଉଦ୍ଧାର କର, ବିପତ୍ତି ଖଣ୍ଡନ କରନ୍ତୁ। ହରଚଣ୍ଡୀ ବୋଲାଇଲୁ, ଦୁର୍ଗା ବୋଲାଇଲୁ, କାଳୀ ବୋଲାଇଲୁ, ଭଗବତୀ ବୋଲାଇଲୁ, ଲକ୍ଷ୍ମୀ ଦେବୀ ଯୋଗମାୟା ଆଦି ମାତା ଧରତୀ ମାତା ପୃଥ୍ୱୀ ମାତା ଅଟନ୍ତି ଜଗତ ଜନନୀ ଜଗତ ମୋହିନୀ ପ୍ରଭୁ ପରିଦାତ୍ରୀ ଦାୟକ ଦାୟ ପରିପୂର୍ଣ୍ଣ କରନ୍ତୁ, ମଙ୍ଗଳ ହଉଛି, କାଳ କଷ୍ଟ ଉଦ୍ଧାର କର, ବିପତ୍ତି ଖଣ୍ଡନ। ହରଚଣ୍ଡୀ ମହାମାହୀ ଦୁର୍ଗା ଦେବୀ କାଳୀ ଦେବୀ ଭଗବତୀ ପାର୍ବତୀ ଉମାକାନ୍ତୀ ଜଗତ ଜନନୀ। ଆପଣଙ୍କର ନାଁ?
ଲବଣଚନ୍ଦ୍ର।
ଦୃଷ୍ଟି ନରଦୃଷ୍ଟି ପାଙ୍ଗ ଦୃଷ୍ଟି ଥୁଆ ଦୃଷ୍ଟି ବାହା ଦୃଷ୍ଟି କରଖ୍ୟାତ କରୁଣାର ଦୂର କରନ୍ତୁ ମା ଚଣ୍ଡୀ କାଳିକା ଦେବୀ ଭଗବତୀ ପାର୍ବତୀ ଲକ୍ଷ୍ମୀ ଦେବୀ ଯୋଗମାୟା ଆଦିମାତା ଆଦିଶକ୍ତି ପ୍ରଭୁ ପରିଦାତ୍ରୀ ଶିବ ଘରଣୀ ଦକ୍ଷ ଯଜ୍ଞ ବିନାଶିନୀ ପାହାଡ଼ ନନ୍ଦିନୀ ଭକ୍ତଙ୍କର ମନୋବାଞ୍ଛା ଭକ୍ତଙ୍କର କାଳକଷ୍ଟରୁ ଉଦ୍ଧାର କରନ୍ତୁ, ବିପଦ ଖଣ୍ଡନ କରନ୍ତୁ ହରଚଣ୍ଡୀ ମାତା ଭଗବତୀ ପାର୍ବତୀ ଉମାକାନ୍ତି ହରଚଣ୍ଡୀ କାଳକଷ୍ଟ ଉଦ୍ଧାର କରନ୍ତୁ, ବିପଦ ଖଣ୍ଡନ କରନ୍ତୁ ଯେ ଶିବ ପାର୍ବତୀ ହରଗୌରୀ ଭକ୍ତଙ୍କର ସର୍ବ ଦୁଃଖ ସର୍ବରୋଗରୁ ଖଣ୍ଡନ କରନ୍ତୁ, କର୍ମ ବରରାଜ ଦିଅନ୍ତୁ, ମଙ୍ଗଳ କରନ୍ତୁ, କାଳ କଷ୍ଟ ଉଦ୍ଧାର କରନ୍ତୁ। ହରଚଣ୍ଡୀ ମହାମହି ଭକ୍ତଙ୍କର ସର୍ବ ଦୁଃଖ ଭକ୍ତଙ୍କର ସର୍ବରୋଗ ଆଜି ନିରାକାର ବୋଲାଇଲୁ, ଆଦି ମାତା ବୋଲାଇଲୁ, ଯୋଗମାୟା ହରଚଣ୍ଡୀ ପାର୍ବତୀ ଉମାକାନ୍ତି ଯୋଗମାୟା ଗଙ୍ଗା ଯମୁନା ବୋଲାଇଲୁ, ଆଜି ପରିଦାତ୍ରୀ ଶିବ ଘରୁଣୀ ବୋଲାଇଲୁ, କାଶୀ ଚଣ୍ଡୀ କୈଳାସ ଚଣ୍ଡୀ ବୋଲାଇଲୁ, ଭୂତନାଥ ମହାଦେବଙ୍କ ଚଣ୍ଡୀ ଭକ୍ତଙ୍କର ଆଜି ମଙ୍ଗଳ କରିବୁ। ଦେବ ଦୃଷ୍ଟି ନର ଦୃଷ୍ଟି ପାଙ୍ଗ। ପ୍ରଥମରେ ଭକ୍ତ ମାଟେ ଆସିଥିଲେ, ତାଙ୍କୁ ଡାକା ହଉଛି। ଅସ୍ତୁ ଭକ୍ତ ମା ଦେଖ। ଯାରେ ପାଙ୍ଗନ ଆସନ ଥୁଆ ଟାକନ ବାହନ ସିଂହର ସେତେବେଳେ ଆଜି ସେଇଠି କରୁଣାରୁ ଦୂର କରି ଏସ୍ତ ମଧ୍ୟ ଏ ଖଣ୍ଡାରେ ଦୁର୍ଗା ଚଣ୍ଡୀ ଏହି ତ ଖଣ୍ଡାରେ ଯେନ୍ଟା କାଟା ହଉଛି ମା ଭଲ ହେଇଯାଉ ଏସ୍ତ ମଧ୍ୟରେ। ଅସ୍ତୁ ଭକ୍ତି ମା ଦେଖ, ପୂର୍ବ ଦିଗରେ ଗୋଟେ ଜମିନ ଯାରେ ଦେବ ଦୃଷ୍ଟି ନର ଦୃଷ୍ଟି ପାଙ୍ଗ ଦୃଷ୍ଟି ଥୁଆ ଦୃଷ୍ଟି ବାହନ ଦୃଷ୍ଟି ସେତେବେଳେ ଆଜି ଭକ୍ତଙ୍କ ଅଙ୍ଗରୁ। ଅସ୍ତୁ ଭକ୍ତ ତାକୁ ବି ଟିକେ ତାର ଚାଲ। ଅସ୍ତୁ ଛାଡ଼ିଯିବ ତମ ପାଙ୍ଗ ନାସନ। ଆର୍ କେନ୍ ମାଗୁଥିଲେ ନି ଆସ କଟା, ଆସ ଆସ ନି ଆସ ଆସ। ତମେ ଏଇଟା ଜାଣିଲ କି ନାଇଁ?
ହଁ।
ମାତାଙ୍କୁ କେନ୍ କେନ୍ ଦରଦ ହଉଛି ଏଇଟା ଘୁରି କରି ଦେବ।
ଦରଦ କିଛି ନାଇଁ ହେବା।
ଆଉ ନିନୁଆ ଖାବାର ଲାଗି ମୁଁ ଦେଇଦେଲି ହେଲା।
ଖାଲି ନିଶ୍ୱାସ। ଦରଦ ଫରଦ କିଛି ନାହିଁ।
ଖାବାର ଲାଗି ଦେଇଦେଲି।
ନାଇଁ ଦରଦ।
ଆର୍ କେନ୍ତା ସେ ହାତରେ ଘୁରି କରି ଲଗେଇ ଦିଅ ହେଲା।
ସକାଳେ।
ଏଛେନ୍ ତ ଗଲା ଧାव ଲଗାବ, ସନ୍ଧ୍ୟା ତିନି ଟାଇମ୍ ଲଗାବ, ମୋଟା କରି ମୋଟା କରି ପୁରା ଲଗେଇଦେବ ହେଲା। ଚନ୍ଦନର ପୁରା ଅଚାନକ ହେଇଯାଇଥିଲା, ଚନ୍ଦନର ଦେଇଦେଲି, ଚାଲିଲା ଆଉ ବୁଝିଲ କି ପୁରା।
ମାଆଙ୍କର ମନ୍ଦିରକୁ ଆସିଲାକୁ ଗୋଡ଼ ମୋର ଭଲ ହେଇଗଲା। ମା' ଦୁଃଖ କଷ୍ଟ ସବୁ ଖଣ୍ଡନ କରି ନେଲେ। ଚାଲି ବୁଲି ପାରିଲିନି, ଗୋଡ଼ ଚାଲି ନି ପାରୁଥିନି, ଗୋଡ଼ ମା' ଚଲାଲେ, ଠିକ୍ କରି ସୁବିଧା କଲେ ମା'। ମୋର ମାଆକୁ ଆଣିଥିନି ଘରରୁ, ସେ ମାଆକୁ ବି ଠିକ୍ କରି ମୁଡ଼ରୁ ଟିକେ ଉତରିଗଲା, ଭଲ ଆସୁଛି ସେ ମାଆଟା। ଧୀରେ ଧୀରେ କାମ ପୂର୍ଣ୍ଣ ହେଇ ଆସୁଛି ତା'ର ସବୁ। ମାଆଙ୍କର ଆଜ୍ଞାରେ ସବୁ କିଛି ଭଲ ସୁବିଧାରେ ଆସୁଛି।
ଏଇ ତାବିଜଟା ଜାଣିଲ କି ନି, ଅନେକ କାମ କରବା।
ହଁ।
ପାଙ୍ଗନ ନାସନ ବାହନ ସିଙ୍ଗାର।
ଆଜ୍ଞା।
ବାହନ ସିଙ୍ଗାର ପାଙ୍ଗନ ନାସନ ଥୁଆ ଟାକନ ଭୂତ ଆଉ ଧରି ପାରିବ ନାହିଁ, ଅପୁତ୍ର ପାଇଁ କାମ ଦେବ।
ହଁ।
ଅନେକକେ କାମ କରବା, 64 ରୋଗକେ।
64 ରୋଗ।
ଏ ଔଷଧଟା।
ହଁ।
ବୁଝିଲେ ବାବା?
ହଁ।
ଗୋଟେ ବି ପିନ୍ଧିଥିବା ତୁମକୁ ଆଉ ବାହନ ସିଙ୍ଗାର ଲାଗିବ ନାହିଁ।
ଲାଗିବ ନାହିଁ।
ଅନେକ କାମ କରବା ନା।
ଅନେକ କାମ।
ମହାପ୍ରଭୁଙ୍କର ଆଜ୍ଞାରୁ ଆଣା ହେଇଛେ ଔଷଧଟା।
ହଁ।
ସେଥିଲାଗି ଆମକୁ ଭକ୍ତମାନକେ ଦଉଛୁ।
ହଁ।
ଆର୍ ତୁମର ସେ ଗୋଡ଼ଟା ବାବା ପୁରା କ୍ଲିୟର ହେଇଗଲା ତ?
ହଁ, ଗୋଡ଼ କ୍ଲିୟର ହେଇଗଲା ନା।
ହଁ।
ସେଇଦିନ ଗୋଟେ ସେଇ ଦିନେ ଗୋଟେ ଦିନ ଗାଡ଼ି ନ ଭୁଗିଥିଲି ଯେ ଫୁଲିଥିଲା ଖାଲି, ନହେଲେ ନାଇଁ କିଛି ହେଇଥାଏ ଆଜ୍ଞା।
ଆଚ୍ଛା। ଆଉ କିଛି ପୁରା ଭଲ ହେଇଯିବ, ମହାପୁରୁଷ ସେଟା ଭଲ କରିବେ ନା।
ନାଇଁ କିଛି ନାଇଁ। ହଁ, ବୋଲେ ସେ ରକ୍ତ ନାଇଁ ଖେଲା ଦେଇଥିଲା ବୋଲେ ହେଲା ତ।
ମା ଚଣ୍ଡୀ। ହଁ, କିଛି ନାହିଁ।
ନାଇଁ,
ଆର୍ ସେ ଗୋଡ଼ ଧରିଥିଲା ନା ଆଜ୍ଞା?
ଆଗେ ପହଲା ଏଇ ଗୋଡ଼।
ହୁଁ।
ଏଇ ଗୋଡ଼ ପୁରା ହେରା ହେଇଗଲା। ମୁଁ ଏତେନ କେତେ ଦିନ ତମର ଛାଡ଼ିଦେଲି, ନେଇ ହେଇଥାଇ ଗୋଡ଼ ଧରି ହେରା ହେଇଥିଲା।
ଏ ଔଷଧଟା ଦେଖ, ପାଙ୍ଗନକେ କାମ କରୁଛେ, ନର୍ସନକେ କାମ କରୁଛେ, ଥୁଆକେ କାମ କରୁଛେ, ଟାକନକେ କାମ କରୁଛେ, କୁକୁର ଚବାରେ କାମ କରବା, ସାପ ଚବାରେ କାମ କରବା, ପୁତ୍ରଦାୟକରେ କାମ କରବା।
ହଁ। ହଁ,
ପୁତ୍ରଦାୟକ ବାଇନ୍ ଦେବାର ହେଲେ ତାଙ୍କ ପୁତ୍ରଦାୟକ କାମ କରବା ବିଟ୍ଟା।
କାମ କରବା। ହଁ।
ବୁଝିଲ କି ନାଇଁ? ଅନେକ କଥା।
ଆଜ୍ଞା, ଅନେକ କଥା।
ତୁମର ଚିହ୍ନି ଯଦି ଚିଉଛେ, ଔଷଧ ତାବିଜ ପିନ୍ଧିଦେବେ, ଚିଇ ପାରିବ ନାହିଁ।
ହଁ। ହଁ।
ହଁ, ତୁମ ଗୋଟେ ଭୂତଟେ ଆସିଲା ରାତି ଚାକୁଛେ, ବିଟ୍ଟେ ପିନ୍ଧିଥିବ ବୋଲେ ତମେ ଛି ପାରିବ ନାହିଁ।
ତାପରେ ସେ ହଁ।
ଗୋଟେ ସର୍ପଟେ ରାସ୍ତାରେ ଯାଉଛି, ତମେ ତାବିଜ ପିନ୍ଧିଥିବ, ତମକେ କାମୁଡ଼ି ନେଇପାରେ।
ଯାଉଛି। ହଁ।
ହେଲା, ଅନେକ କଥାରେ କାମ କରୁଛେ କି।
ହଁ। ଅନେକ।
ହୁଁ। ଆଙ୍କଲେ ଯେ ଛାଡ଼ୁଛେ, ଆମେ ଚେରୁମୂଲୁ ଟିକେ ଦେଇଦେମୁ ଗୁଟିରେ, ସେ ଗୁଟି ଯେନ୍ଟା ନାଇଁ ଅଛେ ହେଟା ଆଙ୍କିଛନ୍ ସେ ବାଲକକୁ, ମୁଡ଼େ ସାପ ଘା ହେଇଯାଇଛି, ଆଙ୍କଲେ ବି ଗଲଗଲା ଦେଇ ଆଙ୍କିଛନ୍, ମାତ୍ର ଚେରୁମୂଲୁ ଟିକେ ଦେଇଦେବ, ସେ ଗୁଲିରେ ଖତମ।
ହଁ। ମାଲିକ। ହଁ। ହଁ, ଖତମ ହେଇଯିବ, ପୋଡ଼ିଯିବ ସେ ଜାଗା।
କେନ୍ ଔଷଧ କେନେ ଲାଗ୍ବା ସେଟା ଜାନବାକ୍ ପଡ଼ଲେ ତ।
ହଁ, ସବୁ ଲୋକ ଚିହ୍ନିଛ।
ଔଷଧ ମାତ୍ର ସବୁ ଲୋକ ଚିହ୍ନିଛନ୍, ଜାଣିଛନ୍। ହେଁ, ମକେ ଗଲଗଲା ଲାଗିଗଲା ଛୋଟ ଲୋକକେ ନା, ହେଥିଲାଗି ସାଙ୍ଗେ ସାଙ୍ଗେ କୁଡ଼ି ଆଣିକରି ଦେଇଦେଲି।
ହୁଁ। ହଁ। ହଁ।
ବୁଝିଲ କି ନି? ଠିକ୍ ଅଛି।
ଆମ ଗ୍ରାମ ହେଉଛି କନ୍ତେସିର, ଥାନା କେସିଙ୍ଗା, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ମୋ ପୁଅ ପାଇଁ ଆସିଥିଲି ମାଆଙ୍କ ପାଖକୁ ବିଶ୍ୱାସ ପାଇଁ। ଯଦି ମାଆଙ୍କର ବିଶ୍ୱାସ ପାଇଁ ଯଦି ଭଲ ହେଲା ମୋ ପୁଅ, ଆଉ ଯଦି ଅନେକ ଲୋକ ବି ଆସୁଛନ୍ତି ବିଶ୍ୱାସ ପାଇଁ, ସେଥିପାଇଁ ମାଆଙ୍କ ଏତେ ମୁଇଁ ଶ୍ରମଣା କରୁଛି। ଆଉ